ହଁ, ହେ କଥା ତ କ୍ୟାମେରା ଲଗାବାର କଥା।
ଯେ କ୍ରାଇମ୍ କରସି ନିକେନ ଏମିତି ହେଇସି। କ୍ରାଇମ୍ କରି ନିକେନ ବଞ୍ଚି ନାଇଁ ପାରେ।
ନାୟକ, ଘର ରାଜପୁର।
କାଣା ଆଜି ଘଟଣା କାଣା ଘଟିଥିଲା?
ଘଟଣା ଆଜି ରାତି ଆମେ ଶୋଇଥିଲୁ, ତ ମୁଇଁ ବି ନାଇଁ ଜାଣେ, ଆମର୍ ଘରର ମିସେସ୍ ଶୋଇଥିଲେ 12ଟାରେ, ମୁଇଁ ଜଲ୍ଦି ଶୋଇ ଦେଇଥିଲି, 12ଟା 20ରେ ଶୋଇଲି। ସେ ତାପରେ କେତେବେଲେ ଆସିଲେ, 12:40 ଭିତରେ ଏକା ଆସିଛନ୍। ତାପରେ ସେ କାଁଟା ଗୋଟେ ଆବାଜ ହେଲା, ଆବାଜ ହେଲା କି ସେ ଟିକେ ଜାଣିପାରିଲେ। ତାରପରେ ଯାହା ବାହାରି ଗଲେ, ବାହାରି ଗଲା ଭିତରେ ସେମାନକେ ଦେଖି ଦେଇକରି ଗେଗେ ଦେଲେ। ଗେଗେ ଦେଲାକେ ମୁଇଁ ଉଠିଲି। ମୁଇଁ ଉଠିଲାକେ ତାପରେ ସେମାନେ ମୋକେ ଭିତରକେ ପୁରା ପଶିଦେଲେ। ତ 10 ଜଣ କି 12 ଜଣ ତ ଗନି ନେଇ ହେଇନା, ସେମାନେ ପୁରା ହାତେ ତରୁଆଲ ମାନେ ଧରିଛନ୍, ଦୁଇଟା ହାତେ ଖଣ୍ଡା ତରୁଆଲ ମାନେ ଧରିଛନ୍। ମୋକେ ଧରଲେ ଆରୁ ଆମର୍ ମିସେସ୍କେ ବି ଧରଲେ। ତାପରେ ଏଇଟା ହାତେ ହାତେ ବାନ୍ଧିଦେଲେ। ତେନକେ ମୁଇଁ ସେମାନକେ କିଛି ନାଇଁ କହି, ଯାହା ନେବାର କଥା ନିଅ ଆରୁ ଜୀବନକେ ନାଇଁ ମାର ବୋଲିକରି ମୁଇଁ ନିଜେ ସିଲିଣ୍ଡର କରିଦେଲି। ସିଲିଣ୍ଡର କଲା ପରେ ଆମର ମିସେସ୍କେ କିନ୍ ଲଗେ ରଖିଛୁ କାଣା ମାନେ ସବୁ ଦେଖାଦେଲେ। ତେନକେ ମୁଇଁ ଦେଖେଇଦେବି ବୋଲି।
କାଣା କାଣା ସେ ଭିତରେ ଥିଲା?
ସେ ଭିତରେ ଟଙ୍କା ଥିଲା ଆରୁ ସୁନା ଥିଲା।
କେତେ ଟଙ୍କା ଥିଲା?
ଟଙ୍କା 4 ଲକ୍ଷ ଥିଲା ଆର୍ ସୁନା 13 ଭରି ଥିଲା। 13 ଭରି। ତାଙ୍କେ ମୋର୍ ଶାଶୁ ମା ଖୁବ୍ ସେ ତାଙ୍କର ମାଇଣ୍ଡ ଟିକେ କାମ ନାଇଁ କରବା, ସେ ଦେଖିକରି ବେରଲେଇ ଦେଲେ, ଜୋରସେ କାନ୍ଦଲେ। କାନ୍ଦଲାକେ ତାକେ ଖଣ୍ଡା ମାରିଦେଲେ।
କାଏଁତି ମାରିଛନ୍?
ତରୁଆଲେ ମାରିଛନ୍।
କେନ୍ ପାଖେ ମାରିଛେ?
ଗୋଡ଼ ନା ଜଙ୍ଗ ନା ମାରିଛେ।
ଲୋକ କେତେ ଜଣ ପୁରା ଆସିଥିଲେ?
10ରୁ 12 ଜଣ ଆସିଥିଲେ, ଗଣିତ ନାଇଁ ହେଲା ସେ ତା ମୁଇଁ ଆରୁ ନାଇଁ ଦେଖିନା ଭଲ କରି।
ଏବେ ଯେନ୍ ଚୋରି ଯେନ୍ ଆସିଥିଲେ, ଯେନ୍ ଚୋର ଆସିଥିଲେ, ସେ କେନ୍ ଭାଷାରେ କଥା ହଉଥିଲେ ଜାଣି?
ସେମାନେ ହିନ୍ଦୀ କହୁଛନ୍ ଯେ ଆମର ଏଇଟା କଳାହାଣ୍ଡିଆ ଭାଷା ପୁରା ମିଶୁଛି। ଉଠ, ବସ, ବେଟ୍, ଉଠ, ଏନ୍ତା ବୋଲୁଛନ୍। ବୋଲେ ହିନ୍ଦୀ ବି କହୁଛନ୍ ଆର୍ ଓଡ଼ିଆ ବି କହୁଛନ୍।
ତମର ମାନେ ତ ଲୋକାଲ ଲୋକ ପାରେ କି ବାହାର ଲୋକ କାଣା ତମେ ସେଇ ହିସାବ ଭାବ?
ଡାଉଟ୍ ଲାଗୁଛେ, ଇନର୍ ଲୋକ ନାଇଁ ହେଲେ ତ ବାହାରେ ଲୋକ ତ ଜାଣି ନାଇଁ ପାରେ। ଇନର୍ ଲୋକର କିଛି ଗୋଟେ ଥିବା ହାତ, ସେ ହିସାବେ ଏକା ଏମାନେ ଆସିଛନ୍।
ଆଗରୁ କେବେ କାଣା ଏମିତି କିଛି କାଣା ହେଇଥିଲା?
ଆଗରୁ ବୋଲେ ଫାଷ୍ଟ ଆସିଲା ବେଲେ ଗୋଟେ ଥର ଆସିଥିଲା ଯେ ଲାଇଟ୍ ଫାଇଟ୍କେ ଘିଚି ନେଇଥିଲା, ଆରୁ ଆମେ ଟିକେ ଆବାଜ ଜାଣିଲୁ, ସେ ବାଟ ସିଢ଼ି ପକେଇକରି ପଲେଇଥିଲା। ସେଟା 4 ବର୍ଷ ତଳ କଥା। ଆଉ ଏଇଟା ଏବେ ହେଇଛି। ଆଉ
ବର୍ତ୍ତମାନ ଏତାର ଉପରେ କାଣା ଆକ୍ସନ୍ ନେଇଛନ୍ତି?
ତାର ଉପରେ ପୋଲିସକେ ଲେଖିକରି ଦେଇଛୁଁ, ଆରୁ ସେମାନେ ଯାହା କରବେ ତାଙ୍କର ଏଇଟା।
ଆଜି ଇନକ୍ୱାରି କିଏ ଆସିଥିଲେ?
ଇନକ୍ୱାରି ଲାଗି ଦେଇଛୁ।
କିଏ ଆସିଥିଲେ ଆଜି ଇନକ୍ୱାରି?
ଇନକ୍ୱାରି ଲାଗି ଆସିଥିଲେ, SDPO ଆସିଥିଲେ, SP ଆସିଥିଲେ, ତାପରେ ଆମର ଜୁନାଗଡ଼ ଥାନା ବାବୁ ଆସିଥିଲେ, ଆମ ଚିଲଗୁଡ଼ାର ବାବୁ ଆସିଥିଲେ, ରାତିରେ ବି ଆସିଥିଲେ ଚିଲଗୁଡ଼ା ବାବୁ। ରାତି 2ଟା ପରେ ସେମାନେ ଆସିଛନ୍, ସବୁ ଚେକ୍ କରି କରି ଗଲେ।
ଏଟା ଘଟଣା।